କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ସିନ୍ଧିପଦର ଗ୍ରାମ ପଞ୍ଚାୟତର ଉପାନ୍ତ ଅଞ୍ଚଳରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ସଫଳତାର ସହ ସମ୍ପନ୍ନ ହୋଇଛି। ସ୍ୱାଧୀନତାର ଦୀର୍ଘ 78 ବର୍ଷ ପରେ ମଧ୍ୟ ଯେଉଁ ଗ୍ରାମଗୁଡ଼ିକୁ ମୌଳିକ ସୁବିଧା ପହଞ୍ଚିବା ସାତ ସପନ ଥିଲା, ଜିଲ୍ଲା ଓ ବ୍ଲକ ପ୍ରଶାସନର ମିଳିତ ପ୍ରଚେଷ୍ଟାରେ ସେହି ଦୁର୍ଗମ ପଥରେ ଗାଡ଼ି ଚଳାଚଳ ସମ୍ଭବ ହୋଇଛି। ଏହି ସଫଳତା କ୍ରମରେ ସ୍ୱାସ୍ଥ୍ୟକର୍ମୀମାନେ ପ୍ରଥମ ଥର ପାଇଁ ପଞ୍ଚାୟତ ମୁଖ୍ୟାଳୟ ବଦଳରେ ସିଧାସଳଖ ଗାଁରେ ପହଞ୍ଚି ଲୋକଙ୍କୁ ଦୁଆର ମୁହଁରେ ସେବା ଯୋଗାଉଛନ୍ତି। ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ପ୍ରଦ୍ୟୁଷ କୁମାର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ସିଦ୍ଧିପଦର ପଞ୍ଚାୟତର ଦୁର୍ଗମ କନ୍ଦାଗୁଡ଼ା ଗ୍ରାମରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ କନ୍ଦାଗୁଡ଼ା, କେନ୍ଦୁଗୁଡ଼ା ଏବଂ ତଳ କେନ୍ଦୁଗୁଡ଼ା ଗ୍ରାମର 100ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ରହି ସ୍ୱାସ୍ଥ୍ୟ ସେବାର ସୁଯୋଗ ନେଇଥିଲେ। ଶିବିରରେ ସିନ୍ଧିପଦର ସିଏଚ୍ଓ କମଳିନୀ ଶବର, ଆଶାକର୍ମୀ ମନ୍ଦାକିନୀ ନାୟକ ଏବଂ ମହିଳା ସ୍ୱାସ୍ଥ୍ୟକର୍ମୀ ଧନ୍ୱନ୍ତୀ ପଟେଲ ପ୍ରମୁଖ 40ରୁ ଅଧିକ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ଅବସରରେ ମୁଖ୍ୟତଃ ଜ୍ୱର, କାଶ ଓ ଥଣ୍ଡା ଜନିତ ରୋଗର ଚିକିତ୍ସା କରାଯିବା ସହ ମ୍ୟାଲେରିଆ, ମଧୁମେହ, ରକ୍ତଚାପ, HIV ଏବଂ ସିକଲିନ୍ ଆଦି ଗୁରୁତ୍ୱପୂର୍ଣ୍ଣ ରକ୍ତ ପରୀକ୍ଷା କରାଯାଇଥିଲା। ଏହା ସହିତ ଜନ୍ମରୁ 5 ବର୍ଷ ବୟସ ମଧ୍ୟରେ ଥିବା ଶିଶୁମାନଙ୍କୁ ଆବଶ୍ୟକୀୟ ଟୀକା ପ୍ରଦାନ କରାଯାଇଥିଲା। ଶିବିରରେ ବହୁ ସଂଖ୍ୟାରେ ଗର୍ଭବତୀ ମହିଳା ମଧ୍ୟ ଉପସ୍ଥିତ ରହି ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଚିକିତ୍ସା ସହ ସ୍ୱାସ୍ଥ୍ୟକର୍ମୀମାନେ ଗ୍ରାମବାସୀଙ୍କୁ ବ୍ୟକ୍ତିଗତ ସ୍ୱଚ୍ଛତା ଏବଂ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ପରାମର୍ଶ ଦେଇଥିଲେ। ପାହାଡ଼, ଘଞ୍ଚ ଜଙ୍ଗଲ ଓ ବିପଦ ସଂକୁଳ ରାସ୍ତା ଅତିକ୍ରମ କରି ସ୍ୱାସ୍ଥ୍ୟକର୍ମୀମାନେ ସେବା ଯୋଗାଉଥିବାରୁ ସ୍ଥାନୀୟ ଅଞ୍ଚଳରେ ସେମାନଙ୍କ ନିଷ୍ଠାକୁ ଉଚ୍ଚ ପ୍ରଶଂସା କରାଯାଇଛି। ବର୍ତ୍ତମାନ ଜୁନାଗଡ଼ ବ୍ଲକର ଦେଦୋର ପାର୍ଶ୍ୱରୁ ଏହି ଗ୍ରାମଗୁଡ଼ିକୁ ଏକ ମାଟି ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ମାତ୍ର ସିନ୍ଧିପଦରଠାରୁ ସମାପଲା ପର୍ଯ୍ୟନ୍ତ ଯଦି ଏକ ସ୍ଥାୟୀ ପକ୍କା ରାସ୍ତା ନିର୍ମାଣ କରାଯାଏ, ତେବେ ଗର୍ଭବତୀ ମହିଳା ଓ ଜରୁରୀକାଳୀନ ରୋଗୀମାନେ ସହଜରେ ମେଡିକାଲରେ ପହଞ୍ଚି ପାରିବେ। ଏଣୁ ପ୍ରଶାସନ ସମାପଲା ରାସ୍ତା ନିର୍ମାଣକୁ ପ୍ରାଥମିକତା ଦେବାକୁ ସ୍ୱାସ୍ଥ୍ୟକର୍ମୀ ଓ ଗ୍ରାମବାସୀମାନେ ଦାବି କରିଛନ୍ତି। କଳାହାଣ୍ଡିରୁ ଦୁର୍ଗା କୀର୍ତ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।